ସରପଞ୍ଚ ପଦବୀରୁ ସାମୂହିକ ଇସ୍ତଫା। ତେଲକୋଇ ବ୍ଲକର 19 ଜଣ ସରପଞ୍ଚ ସାମୂହିକ ଇସ୍ତଫା ଦେଇଛନ୍ତି। ପଞ୍ଚାୟତ ସ୍ତରରେ ଉନ୍ନୟନମୂଳକ କାମରେ ସେମାନଙ୍କର କର୍ତ୍ତୃତ୍ୱ ରହୁନଥିବା ଅଭିଯୋଗ କରିଛନ୍ତି। ପରିକ୍ରମା ଅର୍ପଣ ରଥ ପାଇଁ ସରକାର ଯେଉଁ ଅର୍ଥ ବ୍ୟବସ୍ଥା କରିଛନ୍ତି, ସେଥିରେ ଅନିୟମିତତା ହେଉଥିବା ସରପଞ୍ଚମାନେ ଅଭିଯୋଗ କରିଛନ୍ତି। ଏଥିସହିତ ବିଭିନ୍ନ କ୍ଷେତ୍ରରେ ପ୍ରଶାସନ ସେମାନଙ୍କୁ ଅଣଦେଖା କରୁଥିବା ଅଭିଯୋଗ କରି ସାମୂହିକ ଇସ୍ତଫା ଦେଇଛନ୍ତି ସରପଞ୍ଚ। ସରପଞ୍ଚଙ୍କ ପଦବୀରୁ ସାମୂହିକ ଇସ୍ତଫା। ତେଲକୋଇ ବ୍ଲକର 19 ଜଣ ସରପଞ୍ଚ ସାମୂହିକ ଇସ୍ତଫା ଦେଇଛନ୍ତି। ପଞ୍ଚାୟତ ସ୍ତରରେ ଉନ୍ନୟନମୂଳକ କାମରେ ସେମାନଙ୍କର କର୍ତ୍ତୃତ୍ୱ ରହୁନଥିବା ସେମାନେ ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ପ୍ରତିନିଧି ଅଛନ୍ତି ବିରଞ୍ଚି ବେହେରା। ବିରଞ୍ଚି, ଜାଣିବାକୁ ଚାହିଁବୁ ଯେ 19ଟି ବ୍ଲକର 19 ଜଣ ସରପଞ୍ଚ ସାମୂହିକ ଇସ୍ତଫା ଦେଇଛନ୍ତି। ତେଲକୋଇ ବ୍ଲକର ବିଭିନ୍ନ ପ୍ରକାର ଅଭିଯୋଗ ସେମାନେ ରଖୁଛନ୍ତି। ତାହାରି ମଧ୍ୟରେ ପଞ୍ଚାୟତ ସ୍ତରରେ ଉନ୍ନୟନମୂଳକ କାମରେ ତାଙ୍କର କର୍ତ୍ତୃତ୍ୱ ରହୁନଥିବା କହିଛନ୍ତି। ଏହା ସହିତ ଆଉ କ'ଣ କ'ଣ ଅଭିଯୋଗ ରଖିକି ସାମୂହିକ ଇସ୍ତଫା ଦେଇଛନ୍ତି ପଞ୍ଚାୟତ ସରପଞ୍ଚ?
ଦେଖନ୍ତୁ, ଆମେ ଗୋଟିଏ କଥା କହିପାରିବା, ତେଲକୋଇ ବ୍ଲକରେ 22ଟି ପଞ୍ଚାୟତ ଅଛି। 22ଟି ପଞ୍ଚାୟତରୁ ଆଜି ଅନ୍ୟ କାରଣ, କୌଣସି କାରଣବଶତଃ 3 ଜଣ ଅନୁପସ୍ଥିତ ଅଛନ୍ତି ଏବଂ 19 ଜଣ ସରପଞ୍ଚ ଗୋଟେ ଦରଖାସ୍ତ ସମ୍ବଳିତ ଇସ୍ତଫା ପତ୍ର ଉପଜିଲ୍ଲାପାଳଙ୍କ ପାଖକୁ ନେଇକି ଯାଇଛନ୍ତି ଏବଂ ଏପର୍ଯ୍ୟନ୍ତ ମଧ୍ୟ ଉପଜିଲ୍ଲା କାର୍ଯ୍ୟାଳୟ ସମ୍ମୁଖରେ ଉପସ୍ଥିତ ଅଛନ୍ତି। ଯେହେତୁ ଭିଡିଓ କନଫରେନ୍ସିଂରେ ଉପଜିଲ୍ଲାପାଳ ବ୍ୟସ୍ତ ଅଛନ୍ତି ଏବଂ ସେମାନଙ୍କର ଦୃଢ ନିଷ୍ପତ୍ତି ସେମାନେ ନେଇଛନ୍ତି। ତାଙ୍କ ସଭାପତି ଯିଏ କହୁଥିଲେ, ବ୍ଲକର ସଭାପତି ଅଛନ୍ତି ବାଗୁନ ଚାମ୍ପିଆ, ଯେ ପ୍ରଶାସନିକ ସ୍ତରରେ ସବୁବେଳେ ସେମାନଙ୍କୁ ଅଣଦେଖା କରାହଉଛି ଏବଂ ଯୋଉ ଶ୍ରୀ ଜଗନ୍ନାଥ ପରିକ୍ରମା ଅର୍ପଣ ରଥ ଏବେ ଯୋଉ ଚାଲୁଛି, ସେଥିରେ ମଧ୍ୟ ସେମାନଙ୍କୁ ଗୁରୁତ୍ୱ ଦିଆହଉନି। ଯାହା ଉନ୍ନୟନମୂଳକ କାର୍ଯ୍ୟ ହଉଛି ସରକାରଙ୍କର ବିଭିନ୍ନ ବିଭାଗ ତରଫରୁ, ସେଥିରେ କୌଣସି କ୍ଷେତ୍ରରେ ସରପଞ୍ଚ ମାନଙ୍କର କୌଣସି କଥାକୁ ପ୍ରଶାସନ ଗୁରୁତ୍ୱ ଦେଉନି ଏବଂ ପ୍ରଶାସନିକ ଅଧିକାରୀ ମାନେ ମଧ୍ୟ ସମ୍ମାନ ଦେଉନାହାନ୍ତି ସରପଞ୍ଚ ମାନଙ୍କୁ ଏବଂ ଅନେକ କର୍ମଚାରୀ ମଧ୍ୟ ସଠିକ ଭାବରେ କାର୍ଯ୍ୟାଳୟ ଆସୁନାହାନ୍ତି ଏବଂ ବିଳମ୍ବରେ ଆସୁଛନ୍ତି ଏବଂ ଶୀଘ୍ର ପଳାଉଛନ୍ତି, ଯାହାଫଳରେ ଲୋକମାନେ, ସ୍ଥାନୀୟ ଅଞ୍ଚଳ ଲୋକମାନେ, ଦୁର୍ଗମ ଅଞ୍ଚଳ ଯୋଉ ଆସୁଛନ୍ତି ବିଭିନ୍ନ କାମକୁ ନେଇକି, ସେସବୁ କାମ ଲୋକଙ୍କର କାମ ମଧ୍ୟ ହେଇପାରୁନି। ଏଥି ନେଇକି ବିତୃଷ୍ଣା ଭାବ ନେଇ ସରପଞ୍ଚ ମାନେ ବିଡିଓଙ୍କୁ ଆଜି ସାକ୍ଷାତ କରିଥିଲେ ଏବଂ ବିଡିଓଙ୍କୁ ମଧ୍ୟ ଏ ଦାବି ସମ୍ପର୍କରେ କହିଥିଲେ ଏବଂ ବିଡିଓ ସେମାନଙ୍କୁ ଯାହା କହୁଥିଲେ ସରପଞ୍ଚ ବାଗୁନ ଚାମ୍ପିଆ, ତାଙ୍କ ସଂଘ ସଭାପତି, ଯେ ବିଡିଓ ମଧ୍ୟ ତାଙ୍କୁ କହିଲେ ଆପଣମାନେ ଯାହା କରିବା କଥା କରନ୍ତୁ, ମୁଁ କିଛି କରିପାରିବି ନାହିଁ। ଏ ନେଇ ବିଡିଓଙ୍କ ମଧ୍ୟ ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, କିନ୍ତୁ ତାହା ସମ୍ଭବ ହେଇପାରି ନାହିଁ। ବର୍ତ୍ତମାନ ସେମାନେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅଛନ୍ତି ଏବଂ ଇସ୍ତଫା ପତ୍ର ସେ ଉପଜିଲ୍ଲାପାଳଙ୍କୁ ପ୍ରଦାନ କରିବେ।
ତେବେ ଇସ୍ତଫା ଦେଲେ 19 ସରପଞ୍ଚ। ତେଲକୋଇ ବ୍ଲକର 19 ଜଣ ସରପଞ୍ଚ ସାମୂହିକ ଇସ୍ତଫା ଦେଇଛନ୍ତି। ସରପଞ୍ଚ ପଦବୀରୁ ସାମୂହିକ ଇସ୍ତଫା। ଧନ୍ୟବାଦ ସମସ୍ତ ସୂଚନା ପାଇଁ। ବିରଞ୍ଚି ବେହେରା ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି। ସରପଞ୍ଚ ପଦବୀରୁ ସାମୂହିକ ଇସ୍ତଫା ଦେଇଛନ୍ତି। ତେଲକୋଇ ବ୍ଲକର 19 ଜଣ ସରପଞ୍ଚ ସାମୂହିକ ଇସ୍ତଫା ଦେଇଛନ୍ତି। ତେବେ 22ଟି ପଞ୍ଚାୟତ ରହିଛି, ଯାହା ମଧ୍ୟରୁ 19 ଜଣ ସରପଞ୍ଚ ସାମୂହିକ ଇସ୍ତଫା ଦେଇଛନ୍ତି ଏବଂ ପଞ୍ଚାୟତ ସ୍ତରରେ ଉନ୍ନୟନମୂଳକ କାମରେ ସେମାନଙ୍କ ପ୍ରତି ତାଙ୍କ କଥାକୁ ଶୁଣାଯାଉନି କିମ୍ବା ସେମାନଙ୍କ କଥା ପ୍ରତି ଧ୍ୟାନ ଦିଆଯାଉନି, ସେ ଅଭିଯୋଗ କରିଛନ୍ତି। ଏହା ସହିତ ପରିକ୍ରମା ଅର୍ପଣ ରଥ ପାଇଁ ସରକାର ଯେଉଁ ଅର୍ଥ ବ୍ୟବସ୍ଥା କରିଛନ୍ତି, ସେଥିରେ ମଧ୍ୟ ଅନିୟମିତତା ହେଉଥିବା ସରପଞ୍ଚମାନେ ଅଭିଯୋଗ କରିଛନ୍ତି।